ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ସଚେତନତା ଶିବିର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଅଧୀନସ୍ଥ ସିରାପାଲି ବନାଞ୍ଚଳ ତରଫରୁ ସିରାପାଲିଠାରେ ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିରାପାଲି ବିଡିଓ ସର୍ବେଶ୍ୱର ଜାଲ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡିଏଫଓ ସୁଶୀଲ କୁମାର ତ୍ରିପାଠୀ।
PRI members, ସବୁ VSS members, ତାପରେ କେନ୍ଦୁପତ୍ରର ତୋଳାଳି, ମୁନ୍ସି, ଚପରାସି ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କୁ ନେଇକରି ଏକ ସାଧାରଣ ସଭା ଆମେ ଅନୁଷ୍ଠିତ କରିଥିଲୁ। ଏହାଦ୍ୱାରା ଆମେ ଲୋକଙ୍କୁ ଏବଂ ଏଇ ବାର୍ତ୍ତା ଦେବାକୁ ଚାହୁଁଥିଲୁ ଯେ ଜଙ୍ଗଲଟା ସମସ୍ତଙ୍କର, ଜନସାଧାରଣଙ୍କର ସମ୍ପତ୍ତି। ତେଣୁ ତାର ସୁରକ୍ଷା ଏବଂ ବନାଗ୍ନି ନ ଲାଗିବା ପାଇଁ ସେମାନେ ଯେଭଳି ତୁରନ୍ତ ପଦକ୍ଷେପ ନେଇପାରିବେ, ସେଥିପାଇଁ ସମସ୍ତଙ୍କୁ ସଚେତନତା ଶିବିର ଆମର କରାଯାଇଥିଲା। ଏହି ସଚେତନତା ଶିବିରରେ ସମସ୍ତେ ସଚେତନ ହୋଇ ଏବଂ ସମସ୍ତେ ନିଜର ଆଖପାଖ ଅଞ୍ଚଳର ସମସ୍ତଙ୍କୁ କେମିତି ସଚେତନ କରିପାରିବେ, ଯଦ୍ୱାରା କି ଭବିଷ୍ୟତରେ ଜଙ୍ଗଲ ବା ବନାଗ୍ନି ନ ହଉ ଏବଂ ଜଙ୍ଗଲ ବଞ୍ଚି ରହୁ, ଯାହାଦ୍ୱାରା କି ଜୀବଜଗତ ବଞ୍ଚି ରହିବ। ଏହା ହିଁ ଥିଲା ବାର୍ତ୍ତା। ଏଥିପାଇଁ ଏହି ଶିବିର କରାଯାଇଥିଲା।
ଏହି କାର୍ଯ୍ୟକ୍ରମ ମଞ୍ଚାସୀନ ହୋଇଥିବା ଅତିଥି ଗଣଙ୍କୁ ସ୍ୱାଗତ ଫରେଷ୍ଟର ମହାଦେବ ବନ୍ଧିଚୋର କରିଥିବା ବେଳେ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ସିରାପାଲି ବନାଞ୍ଚଳ ଅଧିକାରୀ ମୁରାରୀ ପ୍ରସାଦ ପଣ୍ଡା ସଭା ପରିଚାଳନା କରିଥିଲେ। ଅତିଥିମାନେ ପ୍ରଥମେ ମା ଦୁର୍ଗାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଅର୍ପଣ କରି ଦୀପ ପ୍ରଜ୍ୱଳିତ କରିଥିବା ବେଳେ ସ୍ୱାଗତ ସଚେତନ ଗୀତ ଗୋପାଳ ଭୋଇ ଗାନ କରିଥିଲେ। ଫରେଷ୍ଟର ଶ୍ରୀ ବନ୍ଦିଛୋର ଛଅଟି ସେକ୍ସନର 30ଟି ବିଟ୍ର ବିବରଣୀ ପ୍ରଦାନ କରିଥିବା ବେଳେ ନିଆଁ ପାଇଁ ସଚେତନତା ପ୍ରକାଶ କରିଥିଲେ।
ଆମର ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ମ୍ୟାନେଜମେଣ୍ଟ ଓ ପ୍ରୋଟେକ୍ସନ୍ ପାଇଁ ଗୋଟିଏ ଶିବିର ଥିଲା। ଏଥିରେ ଆମର ସମସ୍ତ PRI members ଓ ସ୍ଥାନୀୟ ସମସ୍ତ ସରକାରୀ ଅଧିକାରୀ ଅଂଶଗ୍ରହଣ କରିଥିଲେ। ଏହାଦ୍ୱାରା ଆମେ ଆଶା କରୁଛୁ ଯେ ସମସ୍ତ ଗାଁକୁ ଆମର ମେସେଜ ଯିବ ଯେ ଆମେ କେମିତି ଜଙ୍ଗଲକୁ ରକ୍ଷା କରିବା ଓ କାହିଁକି ରକ୍ଷା କରିବା, ଜଙ୍ଗଲକୁ ନିଆଁରୁ ରକ୍ଷା କଲେ ଆମର ଲାଭ କ'ଣ ହେବ, ନ କଲେ ଆମର କ୍ଷତି କ'ଣ ହେବ। ତ ଏ ବିଷୟ ନେଇ ଆମର ଆଗକୁ ପ୍ରତ୍ୟେକ ଗାଁରେ ଓ ପ୍ରତ୍ୟେକ VSS ସ୍ତରରେ ମଧ୍ୟ ଆମେ ସଚେତନତା ଶିବିରର ଆୟୋଜନ ରଖିଛୁ। ଏ ପରିପ୍ରେକ୍ଷୀରେ ଆମର ପ୍ରାୟ 15 16ଟି ଗାଁର ଆମର ମିଟିଂ ସରିଲାଣି ଓ ଆଗକୁ ରିପିଟେଡ଼ଲି ଆମର ଯେଉଁଠି ବେଶୀ ନିଆଁ ଲାଗୁଛି, ଆମେ ସେଠି ବାରମ୍ବାର ମିଟିଂ କରି ମଧ୍ୟ କେମିତି ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବୁ, ସେଥିପାଇଁ ବ୍ୟବସ୍ଥା କରୁଛୁ।
ମଞ୍ଚାସୀନ ଅତିଥିମାନେ ଜଙ୍ଗଲରେ ଯେଭଳି ନିଆଁ ନ ଲାଗିବ, ସେ ନେଇ ଅନେକ ସଚେତନତା ପ୍ରକାଶ କରିଥିଲେ। ଶେଷରେ ଫରେଷ୍ଟର ରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଚଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।